ହ୍ୟାଲୋ ସାଙ୍ଗମାନେ, ପ୍ରବଳ ଥଣ୍ଡା, ଚାଲିଲୁ ଏବେ ପୁରୀ ବୁଲିବାକୁ। ଏଇ ଦେଖନ୍ତୁ, ସବୁ ଆମେ ବାହାରି ପଡୁଛୁ। ଟୋଟାଲ ଅଟୋରେ ଆଜି ପଳେଇବା ପୁରୀ।
A few moments later.
ସାଙ୍ଗମାନେ, ସବୁ ଷ୍ଟେସନ ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଲୋକ ସବୁ ଟିକେଟ୍ ଦେଖାଉନାହାନ୍ତି, ଦୌଡ଼ିକି ପଳାଉଛନ୍ତି। 2:43 ହେଲାଣି, ଆମର 3:15 ଟ୍ରେନ୍। ଦେଖାଯାଉ, ଯଦି ଲେଟ୍ କଲା ତ 10-15 ମିନିଟ୍ ଲେଟ୍ କରିବ, ନହେଲେ ଆମେ ଠିକ୍ ଟାଇମ୍ରେ ବାହାରିଯିବୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ପୁଣି ଚାଲିଲୁ ପୁରୀ, ତିନି ଜଣ, ବବଲୁ, ମୁଁ, ବୁବାଇ। ଧୁମାଲ ମଚେଇବୁ ପୁରୀରେ। ପୁରୀକି ପୁରା ଏପଟ ସେପଟ କରିଦେବୁ। ଜିଲ୍ଲାର ଯେଉଁ ଅଛି, ଓଡ଼ିଶାର ଜିଲ୍ଲା, ଏଠି ସେଠି ସବୁ ହେଇଯିବ। ଆମେ ଆସିଲା ପରେ ଦେଖିବେ ତ, ଭିଡ଼ିଓ ପଡ଼ିବ ଆଉ ପୁରା ଧୁମାଲ ମଚେଇବୁ, ରକ୍ ଆଣ୍ଡ ରୋଲ୍। ଦେଖୁଛ ତ, ମାନେ ସକାଳୁ ଉଠିକି ଭଜନ ଶୁଣିକି ପୁରୀ ଯିବା ହବ।
ଅଲଗା ପ୍ରକାର ବୁଲିବା ତୋର ମନ। ଆମର ଯିବୁ କୋଣାର୍କ ଗାଡ଼ି ନେଇକି ତୁ ଯିବୁନୁ?
ପୁରୀ ଚାଲିଲୁ, ପୁରୀ ଚାଲିଲୁ, ପୁରୀ ଚାଲିଲୁ, ପୁରୀ ଚାଲିଲୁ। ଖାଲି କୁଟୁ କୁଟୁ ଲାଗୁଛି ଶୀତରେ।
2 hours later.
Khordha ଆସିଗଲା, ମୁଁ ଏଇଠି ଓହ୍ଲେଇ ପଳଉଛି। ଆସିଗଲା।
ଦାଦନ ଖଟିଲେ ବସ୍ତି ଛୁଆ। ପହଞ୍ଚିଗଲୁ ଖୋର୍ଦ୍ଧାରେ। ଆରେ କ୍ୟାମେରାଟା ହାଡ଼େ ମୋ ଫୋକସ୍ କର, ଫୋକସ୍ କଣ ମୋଟେ କରୁଛ? ଏଇ ଆସିଗଲା ଆମର ବୁବାଇ।
ସାଙ୍ଗମାନେ, ପୁରୀ ପାଖେ ଆଇଲାଣି। ଆଏ ସାଙ୍ଗମାନେ, ପୁରୀ ପାଖେ ଆଇଲାଣି। ଆମ ସିପୁନ ଭାଇ ପୁରା ବ୍ୟସ୍ତ ହେଲେଣି, ଖାଲି ଓହ୍ଲେଇବେ ନା କ'ଣ ଖେଳ ହବ।
ଭୋକ ହେଲାଣି, ଭୋକ ହେଲାଣି।
ଭୋକ ହେଲାଣି ନା?
ଭୋକ ଭାଇ, ଭୋକ ପ୍ରବଳ। ଓହ୍ଲେଇକି ଆଗେ ଖାଇବା ହବ, ତାପରେ ଯାଇ ଯାହା ହବ।
କୋଉଠି ଖାଇବା, କୋଉଠି କୁହ?
ଗୋଟେ ଷ୍ଟଲ୍ ଖାଇଦବା ଦୁଧ ରୋଟି।
ଦୁଧ ରୋଟି।
ଆଜି ତ ଏଠି ଅଛି।
ଏଇ ଦେଖନ୍ତୁ।
ମାନେ ଗଛ ଚାଲୁଛି।
ସାଙ୍ଗମାନେ ଦେଖନ୍ତୁ, କି ସିନେରୀ ଦେଖନ୍ତୁ।
ଗଛ ଚାଲୁଛି, ଫଳ ହଲୁଛି।
ତମେ ଭିଡିଓଟା ବି ଖରାପ କରିସାରିଲେଣି।
ଆଉ ଦରକାର ନାହିଁ।
ଆମେ ସେତିକିରେ ବି କାଟିକି କରିଦଉ। ସାଙ୍ଗମାନେ, ଖୋର୍ଦ୍ଧା ଆମେ ପହଞ୍ଚି ଗଲୁଣୁ। ଏ ପିଲା ଗୀତ ଗାଉ ଦେଖ।
ମରିଯାନ୍ତା।
ଆଉ ଗୋଟେ ଦେଖ, ଆଉ କିଛି କାମ ନାହିଁ, ଏଇ ମଦ ପିଇକି ବସିଛି। ହ୍ୟାଲୋ ସାଙ୍ଗମାନେ, ଆମେ ପୁରୀ ପହଞ୍ଚିଗଲୁ। ଏଇ ଟାଇମରେ ପ୍ରବଳ ଲୋକ ପୁରୀରେ। ଶନିବାର ରବିବାର ଦେଖିବେ ବହୁତ ଲୋକ ଆସିଥିବେ ପୁରୀରେ ଠାକୁର ଦର୍ଶନ କରିବା ପାଇଁ। କୋଉଠି କ'ଣ ଖାଇବା କିବେ?
ଯିବା କୋଉଠି ଖୋଜିକି କ'ଣ ଖାଇବା ଆଉ। ଆଗେ ଖାଇଦେବା, ତାପରେ ଯାଇକି ଅଟୋ ଖୋଜିକି ରୁମ୍ ତ ନେଇଯାଇଛନ୍ତି, ରୁମ୍ ସେଇଠି ପଳେଇବା ଆଉ।
କହୁଲୁ ଭାଇ।
ଆଉ ଥାଉ।
ଆସିକି ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ। ଏଇଠି ଏବେ ସୌରଭ ଆଉ ବବଲୁ ଗାଧା ଗାଧି କରିବେ। ମୁଁ ତ ଗାଧେଇବିନି, ଜୋରରେ ଥଣ୍ଡା ଧରିଯାଇଛି। ଗାଧେଇବି ଯଦି ପୁଣି ଜୋରରେ ସିଭିୟର ଫିଭିୟର କ'ଣ ହେଇଯିବ, ପୁଣି ଘରକୁ ଯିବାର ଅଛି, ଦେହ ଖରାପ ହେବ, କାହିଁ ଗାଧେଇବି ଆଉ।
ମୁଁ ତାକୁ ଚିହ୍ନିନଥିଲି, ଜାଣିନଥିଲି ସେଦିନ ଭାଇ।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମନ୍ଦିର, ଯାଇ ଟିକେ ଠାକୁରଙ୍କ ଦର୍ଶନ କରିବୁ। ଏ ଦେଖ, ସାଇଡ଼ରେ ଆପଣମାନଙ୍କ ସିପୁନ ଭାଇ। ମନ୍ଦିର ଦେଖାଗଲାଣି ନା? ଆରେ ଜନ୍ନତ। ପ୍ରବଳ ଲୋକ ବେ, ଦେଖୁଛୁ ନା? ହଁ, ଦେଖୁଛୁ ନା ଲୋକ କେତେ?
ଆମେ ଅଟକେଇଛନ୍ତି କ'ଣ ପାଇଁ? ଅଟକେଇଛନ୍ତି କ'ଣ ପାଇଁ?
ଭାଇ, ଏଣ୍ଟ୍ରି କରିବା ପାଇଁ 2-3 ଘଣ୍ଟା ଲାଗିଯିବ।
2 hours later.
ମନ୍ଦିରରୁ ଦର୍ଶନ କରିକି ଆଇଲା ପରେ ଆଉ ଭିତରୁ ତ ଫୋନ୍ ଆଲାଉ ନାହିଁ, ଦର୍ଶନ କରିକି ଆଇଲି ଏବେ।
ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ଏବେ ସରିଲା। ଅବଢ଼ା ଖାଇକି ଆମେ ଏବେ ବାହାରିଲୁ। ଏବେ ଯିବୁ ଆମେ ହୋଟେଲକୁ। ପ୍ରବଳ ନିଦ ଆଇଲାଣି ସାଙ୍ଗମାନେ। ବବୁଲୁ ଭାଇ, କ'ଣ କହିବାକୁ ଚାହୁଁଛ ଟିକେ କୁହ।
ଖୁସିରେ କଟିଲା ଆମର ଆଜି ଦିନ।
କୋଉଭଳିଆ ଅବଢ଼ା କୋଉଭଳିଆ ଲାଗିଲା?
ଅବଢ଼ାଟା ପୁରା ଡିଲିସିୟସ୍।
ଆମ ଭାଇ ଫଟୋ ଉଠେଇବାରେ ପୁରା ବ୍ୟସ୍ତ।
ଫଟୋ ଗୋଟେ ମାରୁନୁ। ବଢ଼ିଆ ଲୋକ ଆସିବେ ବସିଲା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ hotel park.
Puri sea beach କୂଳରେ ହୋଟେଲ ପାର୍କରେ ଆଜି ହବ।
ଆମେ ଖାଇବୁ ହେଲା ଚିକେନ ମସଲା ଆଉ ରୁଟି।
ଆଉ ବହୁତ ଆଇଟମ୍ ଅଛି, ସବୁ ଆମେ କହିବୁନୁ। ସବୁ ପିଲାମାନେ କମେଣ୍ଟରେ କରିଛନ୍ତି, ଭାଇ ଆମକୁ ଡାକ। କେତେ କାହାକୁ ଡାକିବୁ? ଗରିବ ଲୋକ ଭାଇ।
ଗରିବ ଲୋକ ହେଲେ କ'ଣ ହବ, ମନଟା ଆମର ବଡ଼।
ଏଡ଼େ।
ଏଇଠି।
The next day.
Hello ସାଙ୍ଗମାନେ, ଆମେ ଚାଲିଲୁ ଏବେ ମାତାଙ୍କ ମଠ।
ମାତା ମା ମଠ, ମାତାଙ୍କ ମଠ। ତାକୁ ଟିକେ ଦେଖଉନୁ।
ଆଜି ଟିକେ ବୁଲାବୁଲି ହବ, କାଲି ଆମେ ବାହାରି ଯିବୁ।
କାଲି ବି ବୁଲିଥିଲୁ ଧୁମ୍।
ଅଟୋଟେ ବୁକ୍ କରିନେଇଛୁ ଆମେ।
ଏଇଠୁ ବନ୍ଦ କରିଦେ।
1 hour later.
Hello guys, ଆମେ ମାତାଙ୍କ ମଠ ପହଞ୍ଚିଗଲୁ।
ରକନ।
ଏବେ ଟିକେ ବୁଲାବୁଲି ହବ, ଭିଡ଼ିଓ ବି ସୁଟିଂ ହବ। ଏଣ୍ଟ୍ରି ପଏଣ୍ଟ ଏଇଟା। ଏଣ୍ଟ୍ରି ପଏଣ୍ଟରେ ଗଣେଶ ଠାକୁର ବସିଛନ୍ତି।
ଆଗରୁ କିଛି ନଥିଲା।
ଏଠି ଆମେ ଟିକେଟ୍ ବୁକିଂ କରିଦେଲୁ, ବୁଲାବୁଲି କରିବୁ।
ଚେଞ୍ଜ ନାହିଁ କି?
ପୁରୀ ଆସିଲେ ଆଗେ ଏଇଠି ଟିକେ ବୁଲିକି ଯିବେ। ବହୁତ ସୁନ୍ଦର ଜାଗାଟା ଦେଖୁନାହାନ୍ତି। ସିପୁନଟା କିନ୍ତୁ ଭଲ ଜାଗାଟା ନା, ଲୋକ ପ୍ରବଳ ଏଠି।
ଚାଲେ, ଆହୁରି କେତେ ଭଲ ଜାଗା ଅଛି, ଚାଲେ।
ଚାଲ ଚାଲ, ସାଇଡ୍ ହୁଅ, ଚାଲ।
ସେଟା ଗୋଟେ ଜଲ୍ଦି ଉଠା, ପଳେଇ ଜାମ।
ହୁଁ।
ଚାଲ ଚାଲ, ଶନି ମନ୍ଦିରଟା ମସ୍ତ।
ଚାଲ।
ମୁଁ ଯୋଉ ଚକଟାକୁ ପେଲୁନଥିଲି, ସେଟା ଶନି ମନ୍ଦିର।
ଯିବା।
ଏଇଟା କି ମନ୍ଦିର?
ଶନି ମନ୍ଦିର ବା ଅଛି।
ନା ନା, ଏଟା
ବବଲୁ ବା?
ମନ୍ଦିର ହେଇଛି ବର୍ଷେ 1.5 ବର୍ଷ ହବ।
ଏଇଟା ବବଲୁ କି ମନ୍ଦିର?
ଲକ୍ଷ୍ମୀ ନାରାୟଣ ବା।
ହଁ, ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ।
ତୁମେ ଆସିନ, ଉଠେଇ ପଳେଇବା ଆଉ କାହିଁକି? ଭିତରେ ଗୋଟେ ସିଏ ତାର
ସେ ନିଜେ ସେଲ୍ଫ ନେଇଯିବ, ପଳେଇ ଆସ। ହଉନି।
ଏଇଟା କ'ଣ ବବଲୁ?
ରାଧାକୃଷ୍ଣଙ୍କର ସବୁ ରୂପ, କୋଉ କୋଉ ରୂପରେ କୋଉ କେତେବେଳେ କଣ ହେଇଛି ତାଙ୍କ ଭିତରେ ସବୁ, ଏ କୃଷ୍ଣ କେତେବେଳେ ପଢିଛନ୍ତି, ସବୁ ଅଛି।
ବଢ଼ିଆ ଶାନ୍ତି ଜାଗାଟା କିନ୍ତୁ, ବହୁତ ଶାନ୍ତି ଜାଗାଟା।
କିଛି ବୁଲି ନାହାନ୍ତି, ଚାଲ ଆସ ଇଆଡ଼େ ଆସ।
ହୁଁ, ହଁ, ଟିକେ ଅପେକ୍ଷା କରନ୍ତୁ, ଆପଣ ଗୋଟେ ଭଲ ଜିନିଷ ଦେଖିବୁ।
ଚୈତନ୍ୟ ହରିକା ବସିକି ଆମର ମିଟିଂ କରିଥିଲେ। ପୁରାଣ ପୁରାଣ ଭିତରେ ସବୁ ସମାଲୋଚନା ଆଲୋଚନା କରନ୍ତି ସେଇ ଜାଗା ଶ୍ରୀ ଚୈତନ୍ୟ। ଏଇଠିକି ଆସ, ଏଇଠିକି ଆସ।
ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ଶାନ୍ତି ଗୋଟେ ଲାଗିବ ନିଜ ମନକୁ।
ଏଇଭଳିଆ ବବଲୁ ଆସିବ।
ତୁ ଦେଖିନୁ ଏଟା ଜମା?
ହାଁ।
ଏଟା ଜମା ଦେଖିନୁ? ଧନ୍ୟବାଦ କୋଉଠି ଆପଣ ଫଟୋ ଉଠା।
ପିଲା ପୁରା ଫଟୋ ଉଠେଇବାରେ ବ୍ୟସ୍ତ।
ଏଇଟା ଗୋଟେ କର, ଶ୍ରୀକୃଷ୍ଣ ଦେଖେ ପାଣି ଭିତରେ ଲକ୍ଷ୍ମୀ ମା।
ପୁରା ହରିଆଲି ହରିଆଲି।
ଆଉ ଗୋଟେ ଏଇଠି ଅଛି, ମାଛ ଥିବ, ତାକୁ ମାନେ ଶ୍ରୀକୃଷ୍ଣ ଭାସୁଥିବେ, ପାଖକୁ ପାଖକୁ ଆସିବେ, ତମେ ପଇସା ପକେଇବ, ମାନେ ତମେ ଗଲେ ଆପେ ସେ ପାଖକୁ ଆସିବେ। ମାର ଗୋଟେ ଫଟୋ।
ଇଏ ଆମ କ୍ୟାମେରାମ୍ୟାନ୍, ତାଙ୍କ ଦାୟିତ୍ୱ ହେଲା ଓନ୍ଲି ଫଟୋ ଉଠେଇବା।
ଚୈତନ୍ୟ ତାଙ୍କ ଯୋଉମାନେ ଅତି ନିଜର ଆପଣାର ସାଙ୍ଗ ନିତ୍ୟାନନ୍ଦ ଆଉ ଚୈତନ୍ୟ। ଏଇପଟରେ ଆସ।
ଏପଟେ ଏପଟେ ଏପଟେ।
ଆଗରୁ ହନୁମାନ ବାଟିକା।
ଓ ହେ, ଆପଣ କହୁଥିଲେ ନା ସାଙ୍ଗମାନେ, ଦେଖନ୍ତୁ।
ଆଉ ଛାଡୁନାହାନ୍ତି।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
ଆଗରୁ ଏଇଠିକି ଗଲା ଛାଡ଼ନ୍ତି, ସେଠିକି ଗଲା, ଏବେ ଆଉ ଛାଡୁନାହାନ୍ତି, ବାଟ ବନ୍ଦ କରିଦେଇଛନ୍ତି। ବଡ଼ ଦେଖାଉନି, ଯିବୁ ନାଇଁ? ମୁଣ୍ଡଟା ଉପରକୁ ଉଠା।
ବାସ୍ ବାସ୍।
ତୋର ଗୋଟେ ଫଟୋ ଉଠା ଏଇଠି।
ମୁଁ ଆଉ ଠାକୁରଙ୍କ ନେଇ ସାର।
ହଁ, ଠାକୁରଙ୍କର ଗୋଟେ ଉଠା।
ଆପଣ ଯଦି ପୁରୀ ଆସିବେ ନା, ଏଠି ବି ଟିକେ ବୁଲିବାକୁ ଆସିବେ, ବଢିଆ ଜାଗା ଆପଣ।
ଆଉ ରୁହ, ସେପଟରେ ହଂସ, ବତକ, ଠେକୁଆ ସବୁ ଅଛନ୍ତି, ଦେଖିବା ଅଛନ୍ତି ନା କୁଆଡେ ଖାଇବାକୁ ଯାଇଥିବେ ଯଦି ସଇଲା।
ବବଲୁ, ଏପଟେ କଣ ଅଛି କି?
ମନ୍ଦିରଟା ନୂଆ ହେଇଯାଇଛି ଭାଇ ମୋର, ମୁଁ ଆଉ ଜାଣିପାରୁନି କୋଉ ମନ୍ଦିରଟା କଣ। ସେ ମୁଁ ଆସିଥିଲି 1.5 ବର୍ଷ ତଳେ, ଗ୍ରିଲ୍ ଫିଲ୍ କିଛି ନଥିଲା, ବୁଝିପାରୁଛୁ ତ?
ସବୁ ଅପଡେଟ୍ ହଉଛି ଆଉ ଆମେ ବି ଅପଡେଟ୍ ହେଇଗଲୁଣୁ, ସେଥିରେ କିଛି ନାହିଁ।
ଏଇଟା ଖାଲି ଆଗରୁ ଏତିକି ଥିଲା, ଏବେ ଏଇଟା ବଢେଇ ଦେଇଛନ୍ତି।
ଓହ, ଅସମ ଅସମ ଅସମ।
ଯିବୁ ନାଇଁ? ଗୋଟେ ମାର ଏଇଠି ଫଟୋ।
କଣ ଦେଖାଯାଉଛି?
ଏଇପଟେ ମାରେ ସିଧାରୁ।
ବାଟ ଅଛି।
ଟିକେ। ଏଠି ଦେଖନ୍ତୁ, କେତେ ସୁନ୍ଦର ମୟୂରଟା ହେଇଛି।
ସବୁ ମୋଡିଫାଏ କରି ଛକା ପକା। ହଂସ ଫଂସ ରଖିଥିଲେ।
ଲୋକ ଗୁଡ଼ାକ କଣ ଖାଲି ଆଣିକି ଏଇଟା ଏଇଠୁ କାଟ, କିଛି ଦରକାର ନାହିଁ।
দাও, শক্তি দাও, যত সুখ আছে খুশি মাথায় দিয়ে দাও।
ମୁଣ୍ଡିଆ ମାରିଦେ ନା।
କଏନ୍ ଆଣିଛୁ ନା?
କଏନ୍ 10 ଟଙ୍କିଆ ନୁହଁ।
କଏନ୍ ପକେଇଲେ ହବ।
କଏନ୍ ପାଖକୁ ଆସିବେ ଠାକୁର ପୁରା ବା ପହଁରି ପହଁରିକା ଠାକୁର ଆସିବେ ଆମ ପାଖକୁ। ଏଇଠି ମୋର ଗୋଟେ ଶିବ ମୁହଁରେ।
ଠିଆ ହବ, ହାତ ଯୋଡ଼ି ଠିଆ ହବ।
କଏନ୍ ମୁଁ କିଛିଟା ଆଣିଥିଲି ବା। ଏ ମାଛ ସବୁ ଆସିବେ।
ନା, ମାଛ ସେ ବୁଆଇ ବାବୁ ଘୁଞ୍ଚ।
ଭାଇ, ଉଠୁ।
ହୁଁ, ଉଠୁଛି। ଏ ପିଲାଟା ଟିକେ ହେଲା ସ୍ଥିର ହଉନି।
ମନଟା ଦୁଃଖ ହେଲା, ଶ୍ରୀକୃଷ୍ଣ ଆସୁନାହାନ୍ତି। ସେମାନେ ସେପଟରେ ଥିଲେ ବି ଏପଟକୁ ଆସନ୍ତି, ଆଉ ହଲୁ ନାହାନ୍ତି, ସେଇଠି ଅଛନ୍ତି।
ସିଏ ଆସିବେ।
ପାଣି କମିଯାଇଛି। ମାଛ ଗୁରା ଥିଲେ ବି ସିଏ ବି ଆଉ ନାହାନ୍ତି। ମାଛ ଗୁରା ଥିଲେ ନା, ଲୋକଙ୍କୁ ଦେଖି ମାଛ ପାଖକୁ ଆସୁଥିଲେ, ଶ୍ରୀକୃଷ୍ଣଙ୍କୁ ଭସେଇ ଭସେଇ ଆଣୁଥିଲେ। ମାଛ ଧରିକି ନେଇ ଯାଇଛନ୍ତି।
କଣ ହେଲା?
ମାନେ ସେ ଶ୍ରୀକୃଷ୍ଣ ସେଠି ଥିଲେ ବି ଏଠି ଭାସିକି ଆସନ୍ତି, ଆଉ ଆସୁନାହାନ୍ତି, ହେକରେ ଅଛନ୍ତି।
କି?
କେଜାଣି।
ଆଉ ତାଙ୍କୁ ଭଲ ଲାଗୁନି।
ଲୋକ ଦେଖିଲେ ଥିବେ, ତୁ ଆସିବୁ ଠିଆ ହେଇ ମାନେ ଜୁଆର ପାଖକୁ ପାଖକୁ।
ସବୁବେଳେ ସବୁବେଳେ କଣ ଠାକୁର ଆସିବେ? ତାଙ୍କର ରେଷ୍ଟ ଟାଇମ୍ ନା ତାଙ୍କର ଅଛି।
ନା। ସେଟା ରେଷ୍ଟ।
ଆସନ୍ତିନି, ମିଛ।
ନା ବେ, ସତରେ ଯିବୁନି।
ଟୋଟାଲ।
ମୋ ପାଖରେ ଫଟୋ ଅଛି, ଦେଖିବୁ ସେ ଠାକୁର ଏଇଠି
ଆସନ୍ତି ରେ ଡିହିରି, ଏଇ ଜାଗା ଡିହିରିଆ।
ମିଛ ଭାବୁଛ ମୁଁ ତମକୁ।
କହିଲା ମାଛ ତାଙ୍କୁ ନେଇକି ଆସିବେ।
ନା, ମୁଁ ପ୍ରୁଫ୍ ଅଛି ବା ମୋ ପାଖରେ। ସେ ଦେଖ, ପପୁନାର ଠାକୁର ଉଠେଇଛନ୍ତି ସେଇଠି ଯୋଉ ରାସ୍ତାଟା।
କାଇଁ ଦେଖିବା, ମାଛ ଖାଆନ୍ତି?
ମାଛ ନାହାନ୍ତି ଏଠି ତ।
ପାଣିରେ ମାଛ ନାହାନ୍ତି କୋଉଠି?
ତିନି ଆଜ୍ଞା ମାଛ ଥିବେ।
ତା ପାଣିରେ ଏତିକି ବାଟ ଲାଗିଲା। କାଇଁ ପାଣି କାଇଁ ଏଟାରେ ଦେଖୁ କେତେ ଶୁଖି ଯାଇଛି ଦେଖିନି। ନେଳି ଯେତିକି ନ ନାହିଁ ସେତିକି ବାଟ ପାଣି ଥିଲା। ଶ୍ରୀକୃଷ୍ଣ ମନଟା ଭାରି ଦୁଃଖ। ଚାଲ ନା ସେପଟକୁ ଯିବା, ସେପଟରେ ଆଉ ଗୋଟେ ଅଛି ଉପରକୁ ଚଢ଼ିବା ପାଇଁ। ଶ୍ରୀ ଚୈତନ୍ୟଙ୍କ ବଡ଼ ମୂର୍ତ୍ତି ଅଛି, ହେଇ ଦେଖ, ଦେଖିଛୁ ନା? ମା ଲକ୍ଷ୍ମୀ। ବୁବାଇ ଭାଇ, ଫୋକସ୍ କର ମା ଲକ୍ଷ୍ମୀଙ୍କୁ।
କ୍ୟାମେରାମ୍ୟାନ୍ ଫୋକସ୍ କର ନା କଣ?
ଏଇ ଦେଖ, ଆମର ଶ୍ରୀକୃଷ୍ଣ ଯୋଉ ଗୋପୀମାନଙ୍କ ଲୁଗା ଚୋରି କରିଥିଲେ, ଗୋପୀମାନଙ୍କ ଅବସ୍ଥା ଦେଖ।
ହଁ, ଶ୍ରୀକୃଷ୍ଣ ଲୁଗା ଦେଲେନି।
ହଁ, ଶ୍ରୀକୃଷ୍ଣଙ୍କର ଦେଖ, ବାସୁକି ନାଗ ଉପରେ ଯୋଉ ଠିଆ ହେଇଥିଲେ, ସେଟା ସେ ଅବତାର ବି ଦେଖ ଛୁଆ ବେଳେ।
ଶୁଣ।
ଦୂରରୁ ନବ କିନ୍ତୁ।
କଣ?
ଏଇଠି ହେଇଠି ନବ।
ସାଙ୍ଗମାନେ, ସବୁ ପିଲା ଛୋଟବେଳେ ଚଗଲା ଥାଆନ୍ତି। ଶ୍ରୀକୃଷ୍ଣ ବି ଥିଲେ, ସେଥିରେ ନୂଆ କଥା କଣ?
ପୋର୍ଟ୍ରେଟରେ ନେବି, ଗୋଡ଼ ପୁରା ଆସିବ ଗୋଡ଼।
ଗୋଡ଼ ନା ଏତିକି ଆଣେ।
ବୁଝିଲ ନା କେତେ ବଡ଼ ମୂର୍ତ୍ତି।
ନାଇଁ, ତୁ ହେଇଠି ଠିଆ ହବ, ଠିଆ ହଉନୁ, ଠିଆ ହବ, ମତେ ଫୋନଟା ଦେ। ହେଇଠି ଠିଆ ହବ, ମୁଁ ଏଇଠୁ।
ଏଇଠି ହାତୀ ଗୋଡ଼ କୁମ୍ଭୀର କାମୁଡ଼ିଛି। କେତେ ହଂସ।
ଏଇପଟରୁ କର, ଏଇପଟରୁ ପାନଟା ବୁଲା, ଏପଟକୁ ଗଲା। ଦେଖିବୁ ତୋ ଫୋନ ମୁନଟା ଦେଖିବୁ ଯୁଆଡ଼େ ଯିବ ସିଆଡ଼େ ବୁଲେଇବୁ। ଚାଲେ, ଉଠିଲାଣି। ବୁଲା ପୁରା ଧୀରେ ଧୀରେ, ଯେମିତି ବୁଲେଇବୁ ବୁଲା କିଛି।
ବୁବା ଆଗରୁ ଉଠୁ, ବୁବା ଆଗରୁ ଉଠୁ।
ବୁବା ଆଗରୁ ଉଠୁ।
ଆଗରୁ ଉଠୁ, ଆଗରୁ ଉଠୁ,
ଆଉଥରେ କରିବୁ, ଉଠିଆ।
କ'ଣ କରୁଛି? ଭିଡ଼ିଓ କରୁଛି।
ହଁ, ଭିଡ଼ିଓଟା ଆଣିଛି ପୁରା ସେଇଭଳିଆ।
ଜଗନ୍ନାଥଙ୍କ ସବୁ ବେଶ ସମସ୍ତେ। ନା, ସେଠି ନଈଟା ବି ନଈ ସମୁଦ୍ର।
ସାଙ୍ଗମାନେ, ଆମେ ଗୋଟେ ଆସିଗଲୁ। ଏଇଟା କ'ଣ ମନ୍ଦିର କୁହନ୍ତି ବେ?
ଘଣ୍ଟେ।
ବବଲୁ, ଏଇଟା କି ମନ୍ଦିର? ସ୍ୱପ୍ନେଶ୍ୱର ମନ୍ଦିର ନା କ'ଣ? ହଁ।
ଓମକାରେଶ୍ୱର ମନ୍ଦିର।
ଏଠି ଟିକେ ବୁଲାବୁଲି କରିବୁ, ଟିକେ ରେଷ୍ଟ ନେବୁ, ଦେନ୍ ତାପରେ ବାହାରିବୁ ଗୋଟେ ନଈ ଆଉ ସମୁଦ୍ରର ମିଳନ ସ୍ଥଳୀକୁ।
ନଈ ନଈ।
ଏ କାହିଁ ମାରୁଛୁ ମତେ? ଏଠି ଚଢ଼େଇ ରଖା ହେଇଛି। ଏଠି ଭୋଗ, ଦୀପ, ଶଙ୍ଖ ସବୁ ଜିନିଷ ମିଳୁଛି ଏଠି। ଏଠି ଆପଣ ନେଇ ଠାକୁରଙ୍କୁ ଯାଇ ପୂଜା ଚଢ଼େଇ ପାରିବେ।
ଭୋଳାନାଥ ଏରିଆ ସବୁ ନାଇଁ କି? ଏଠି 108 ଲିଙ୍ଗ କୋଉଠି ଅଛି? ସେ ଭାଇ କୋଉଠି କହୁଥିଲେ।
ପଚାରିଲେ ହେଇଯିବ, ପଚାରିଦା।
ଲୋକ ଜାଣିଥିବେ, କହିବେ।
କୋଉଠି? ସେ ସେପଟେ ଅଛି। ଓହୋ, ସେଟା ଭାଇ କ'ଣ?
108 ଲିଙ୍ଗ।
ସେ ଦେଖୁନୁ, ସେଟା କ'ଣ ହେଇଛି। ଆସ, ସିପୁଣ୍ଡା ଗଲା କୁଆଡ଼େ?
ମହାଦେବ ପାଖକୁ ଯିବ ତ 2 ପରୀକ୍ଷା କର, 7 ଦିନ ଖଣ୍ଡେ ଯିବ, ବେଶୀ ଯିବା ଦରକାର ନାହିଁ। ସୋମବାରରୁ ସୋମବାର ମନେ ରଖିଥାଅ, ଅନ୍ଧାରେ ଉଠିକି ଯିବ।
ପିଲାଟାର ସବୁଥିରେ ମନ, ଏଇଭଳିଆ ମନ ରହିବା ଦରକାର, ନହେଲେ ଲାଇଫରେ ଏନ୍ଜୟ କରିହେବନି। ଟିକେ ଭିଡ଼ିଓଟା କର।
ଜୟ ଜଗନ୍ନାଥ। ଅଟକା ଧରିକି ମୁଁ ଅଟକେଇଲି କେମିତି ପୁଣି? ଜୋରରେ ବୁଲେଇକି ଅଟକେଇଲେ ବି ଅଟକିବ। ଭକ୍ତିରେ କଲେ ସବୁ ସମ୍ଭବ।
One eternity later.
ସାଙ୍ଗମାନେ, ଆମେ ସବୁ ଏବେ ଲଞ୍ଚ କରିବାକୁ ଆଇଲୁ। ୟାର ବିରିୟାନୀଟା ଆସିଗଲା। ଆମେ ଥାଳି ମାଗିଛୁ। ତାର ଥାଳି, ତାର ଚିକେନ୍ ଥାଳି, ମୋର ହେଲା ମଟନ୍ ଥାଳି। ଆମର କିଛି ସମୟ ପରେ ଆସିଯିବ। ପିଲା ଷ୍ଟାର୍ଟ କଲା, ଆଉ ରହିପାରୁନି ସିଏ। ଆଉ କୋଉଭଳିଆ ଲାଗୁଛି ଭଳିଆ?
ଭଲ ଭଲ। ଗୋଳେଇ ଦଉ ଟିକେ। ଗୋଡ଼ ଗୋଟେ ଦେଇଛି।
ତୁ କୋଉଭଳିଆ ଲାଗୁଛି କହ, ଖାଇକି କହ ଟିକେ। ଭଲ ଲାଗୁଛି? ଚିକେନଟା ଦେଖନି, ସିଝିଛି ନା ଭଲସେ?
ଆଳୁ ଦଉନୁ। ଭଲ ଲାଗୁଛି? କଣ କହିବ ଭାବୁଛି।
ମେନ୍ ଫ୍ଲେଭର।
ଏ ହୋଟେଲ ନାଁଟା କ'ଣ?
Family restaurant.
ଆମର 1 ମିଲିୟନ ହେଇଗଲେଣି।
ଆମର 1 ମିଲିୟନ ହେଲାଣି, ଲକ୍ଷ ଲକ୍ଷ ଟଙ୍କା ପାକେଟରେ ବସିଛି। ଆମ ରେଞ୍ଜ ରୋଭରଟା ଆମେ ଥୋଇ ଦେଇକି ଆଇଛୁ।
ଭାଇ, ତୋର କ'ଣ ଦରକାର କହ।
ତେଲ ପାଇବ 400।
ଆମର ସ୍କ୍ରାଚର ଅଧିକ ପଇସା ହଉଥିବ, ସେଇପାଇଁ କରିଦିଆଯାଇଛି। ହଁ, ରେଞ୍ଜ ରୋଭରଟା ଏଠି ଥୁଆ ହେଇଛି, ଆପଣ ଯାଇକି ଦେଖିପାରିବେ ପାର୍କିଂରେ।
ହଁ, ଆସ, ଯାଜପୁର ରୋଡ଼ରୁ ଆସ, ଦିଲ୍ଲୀରୁ ଆସ, ଚାରିଆଡ଼ୁ ଆସ ଦେଖିବାକୁ। ସେଇ
ଛୁଆ ନାଁରେ ବୁକ୍ ହେଇଥିବ।
ମୁଭିଟା ସାଥେ ନାଚିବୁ।